ଋଷ୍ୟମୁଖ ପର୍ବତରେ ମହାବୀର ସୁଗ୍ରୀବ ହନୁମାନ ଅଙ୍ଗଦ ନଳ ନୀଳ ଗରୁଡ଼ ମହାବୀର ସୁଗ୍ରୀବ। ଋଷ୍ୟମୁଖ ପର୍ବତରେ ମହାବୀର ସୁଗ୍ରୀବ ହନୁମାନ ଅଙ୍ଗଦ ନଳ ନୀଳ ଗରୁଡ଼ ପକ୍ଷମାନଙ୍କୁ ନେଇ ମହାବୀର ସୁଗ୍ରୀବ ଋଷ୍ୟମୁଖ ପର୍ବତର ଆବିର୍ଭାବ ଋଷ୍ୟମୁଖ ଗିରି। ହନୁ।
ହନୁ, କି କହିବି ଅଦ୍ଭୁତ ଘଟଣା! କାଲି ପ୍ରଭାତେ ଦେଖିବେନି ଜଣ, ବହୁତ ଆଶଙ୍କା ଜାଗୁଛି ହୃଦୟରେ। କପଟ କରିକି ବାଳି ପଠାଇଛି ଶତ୍ରୁ ମୋ ନିକଟେ। ନା, କି ଉଦ୍ଦେଶ୍ୟରେ ଆସିଛନ୍ତି ବେନି ଜଣ? କାହିଁକି ଏମାନଙ୍କୁ ଦେଖି ଛାତିଟା ଏହିପରି କମ୍ପି ଉଠୁଛି? କହ ହନୁ, କଣ କରିବି ମୁଁ?
ସେପରି କିଛି ଭାବନ୍ତୁ ନାହିଁ ମାମୁଁ। କୁହନ୍ତୁ, କାହାକୁ ଦେଖିଲେ ନୟନେ?
ଭଣଜା।
ଭଣଜା, ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଜଣ ଜ୍ୟୋତି ଭ୍ରମୁଥିଲେ ଏହି କାନନ ମଧ୍ୟରେ। ଦେଖି ତାଙ୍କୁ କରୁଣା ଶଙ୍କା ପଳାଇ ଆସିଲି ହନୁ ଗିରି ତୋଟ ଗଡ଼େ।
ଚିନ୍ତା କିଛି ନ କରନ୍ତୁ ମାମୁଁ। ସୁଶୀଳ ଦମ୍ଭ ଥାଆନ୍ତୁ ଏଠାରେ। ଏଇ କ୍ଷଣି ଯାଇ ତାଙ୍କ ପାଶେ ନେଇ ପରିଚୟ ତତ୍କ୍ଷଣାତ ନଚେତ୍ ମୋ ସହିତ ଯଦି କରନ୍ତି ଅନିଷ୍ଟ, ତେବେ କରନ୍ତୁ ପ୍ରତିଜ୍ଞା, ଶାଳ ଶିଳା ଉପରେ ପିଟି ତାଙ୍କ ବକ୍ଷ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି ପିଶାଚର ଶବ।
ତେବେ
ତେବେ ଯାଅ ହନୁ, କେଉଁ ବଂଶ ଜନ୍ମ ତାଙ୍କ, କାହାର କୁମାର, ବୁଝି ଶୀଘ୍ର ଆସିବ ଫେରି।
ଯଥା ଆଜ୍ଞା।
ଆସ।
ପର୍ବତରେ ଆସି ହୋଇଲେ ପ୍ରବେଶ। କାହିଁ ଏ ପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ। କିପରି ସୁଗ୍ରୀବଙ୍କ ସଙ୍ଗେ ମୈତ୍ର ସ୍ଥାପନ କରିବା?
ଚିନ୍ତା କିଛି ନ କରନ୍ତୁ ପ୍ରଭୁ। ନିୟତିର ନିର୍ଦ୍ଦେଶରେ ଯଦି ବିପଦ ସ୍ଥଳେ ପକାଇଛି, ଆପେ ଆପେ ହେବେ କ୍ଷମଣୀୟ। ଏଇ ଦେଖନ୍ତୁ, ଅଦୂରରେ ଜଣାଯାଏ କାହାର ଏ ଗତି, ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମେ ମହାପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ, ଅତି ସୁବର୍ଣ୍ଣ, ଶିରରେ ଜଟା ଜୁଟ, କାନରେ ମକର କୁଣ୍ଡଳ, ଦେହରେ ବକଳ ପରିଧାରଣ, ହସ୍ତେ ଧନୁର୍ବାଣ, କି ନିମନ୍ତେ ବୁଲୁଛ କାନନେ? ସନ୍ଦେହ
ଦେଇ ତମ ପରିଚୟ।
ସନ୍ଦେହ ତବ ଦୂର କର ମନୁ।
ହେ ମହାତ୍ମା, ଶୁଣିଥିବ କର୍ଣ୍ଣେ, ଅଯୋଧ୍ୟାର ରାଜା ଦଶରଥ ସୂର୍ଯ୍ୟ ବଂଶରେ ଜନ୍ମ, ମହାଧାର୍ମିକ ପୁରୁଷ। ତାଙ୍କରି ପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ପାଳି 14 ବର୍ଷ ଆସିଛୁ କାନନେ, ପଞ୍ଚବଟୀ ବନେ କରିଥିଲୁ ବାସ। ସାଙ୍ଗରେ ଥିଲେ ମିଥିଳା ଦେଶର ରାଜକୁମାରୀ, ଠାକୁରଙ୍କ ମନୋହାରୀ ସୀତା ଠାକୁରାଣୀ। କୁଟୀରରେ ଛାଡ଼ି ବହି ଦେଇ ମୁର୍ଗେ ଅର୍ଥେ ଦୁଇ ଭାଇ ଗଲୁ ଦୂର ବନେ। ଆସି କାହୁଁ ଦୂରତ୍ମ ପାପିଷ୍ଠ ହରି ନେଲା ଜନକ କୁମାରୀ। ଫେରି ଆସି କୁଟୀରରେ ନ ଦେଖି ବୈଦେହୀ ହା ହୁତାଶେ ଦୁଇ ଭାଇ କଲୁ ଅନ୍ୱେଷଣ। ଶେଷରେ ପାଇଲୁ ବାରତା ଜଟାୟୁଙ୍କ ଠାରୁ, ଲଙ୍କାର ରାବଣ ସୀତା ନେଇଛି ଚୋରାଇ। କିଏ ତୁମେ? ତୁମର ପରିଚୟ ଦେଇ କହିପାରିବ ସୁଗ୍ରୀବ ଅଛନ୍ତି କେଉଁଠାରେ?
ନବ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ପ୍ରଭୁ, ଶ୍ରୀରାମ ଲକ୍ଷ୍ମଣ, ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ, ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ, ଘେନ ପ୍ରଣାମ ପ୍ରଭୁ, ଘେନ ମୋ ପ୍ରଣାମ। ରାଘବ ଶ୍ରୀ ରାବଣାରୀ ଜାନକୀ ରମଣ ଜଗତନାଥ ଜଗତ ସବୁ ଅଛି ଜଣା ପ୍ରଭୁ, ସବୁ ଅଛି ଜଣା। ମୋ ନାମ ହନୁମାନ କଟ, ମୋ ନାମ ହନୁମାନ କଟ, ମାତା ମୋ ଅଞ୍ଜନା ପ୍ରଭୁ, ମାତା ମୋ ଅଞ୍ଜନା। କହିଥିଲେ ମୋ ପ୍ରଭୁ ଶ୍ରୀରାମ, ପ୍ରଭୁ ମୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀ ପୟରେ, ତେଣୁ ଆଜି ଶ୍ରୀ ପୟରେ ପାଇଲି ଦର୍ଶନ ପ୍ରଭୁ, ପାଇଲି ଦର୍ଶନ। ବାଳି ସୁଗ୍ରୀବଙ୍କର ମୁଁ ଭଣଜା ଅଟଇ ପ୍ରଭୁ, ଭଣଜା ଅଟଇ। ଆସ ରାମ ସୌମିତ୍ରୀ, ଆସ ରାମ ସୌମିତ୍ରୀ, ଦେବୀ ମୁଁ ଭେଟାଇ ପ୍ରଭୁ, ଦେବୀ ମୁଁ ଭେଟାଇ।
ମାରୁତି, ଆଜି ମୋର ବଡ଼ ସୌଭାଗ୍ୟର ଦିନ। ଶୁଣିଛି ମୁଁ କନ୍ୟେ ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବ ମାରୁତି। ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ? କର ସାକ୍ଷାତ ପବନ କୁମାର।
ଏଇ ଆସନ୍ତୁ ପ୍ରଭୁ, ଅଳ୍ପ ବାଟରେ ହୋଇବେ ସାକ୍ଷାତ।
ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୋ ମନେ ପଡ଼ିଗଲି ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଅନୁସା ସୁଗ୍ରୀବ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ଋଷ୍ୟମୁଖ ପର୍ବତର ହନୁସା ସୁଗ୍ରୀବ କରିବା ଦେଖିନିଅନ୍ତୁ। ଋଷ୍ୟମୁଖ ପର୍ବତରେ ହନୁ ଶ୍ୱାସ କରିବା ଦେଖିନିଅନ୍ତୁ ବନ୍ଧୁଗଣ, ଦେଖିନିଅନ୍ତୁ। ଋଷ୍ୟମୁଖ ପର୍ବତରେ ହନୁ ଶ୍ୱାସ କରିବ, ଋଷ୍ୟମୁଖ ପର୍ବତରେ ହନୁ ଶ୍ୱାସ କରିବା ଦେଖିନିଅନ୍ତୁ।
ହେ ମନ୍ତ୍ରୀ ସୁସେନ, ଏପର୍ଯ୍ୟନ୍ତ କିମ୍ପା ନ ଫେରିଲା ହନୁ? କୁହ, କି କାରଣେ ଏତେ ହୋଇଛି ବିଳମ୍ବ? ପଥ ମଧ୍ୟେ କିଛି ଘଟିଛି କି ବିପଦ?
ହେ କପୀଶ, ଚିନ୍ତା କିଛି ନ କରନ୍ତୁ ମନେ, ଏଇ ଅଳ୍ପ କ୍ଷଣ ପରେ ଜଣାଯିବ ସମସ୍ତ ଘଟଣା।
ମାମୁଁ, ମାମୁଁ,
ଆଜିଠାରୁ ଶତ୍ରୁ ଚିନ୍ତା ହୋଇଲା ଅନ୍ତର। ଅଯୋଧ୍ୟା ଦେଶର ରାଜପୁତ୍ର ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲେ ବନେ, ସଙ୍ଗରେ ଜନକ ନନ୍ଦିନୀ। ମୃଗୟା ଆଶାରେ ବନେ ଗଲେ ଦୁଇ ଭାଇ। ଲଙ୍କାର ରାବଣ ଧରି ଯତି ବେଶ ଚୁରାଇ ନେଇଛି ଜାନକୀ କୁମାରୀ। କିପରି ପାଇବି ବୋଲି ବାରତା ତବ ପାଶେ ଆସିଛନ୍ତି ଧାଇ।
ପ୍ରଭୁ ହେ ଶ୍ୟାମଳ ଶାନ୍ତମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ ଶ୍ରୀଚରଣେ ତବ। ଆନନ୍ଦ ହେଲି। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର ବାଳି, କିଷ୍କିନ୍ଧ୍ୟାର ରାଜା, ବିନା ଦୋଷେ ରାଜ୍ୟରୁ ମତେ କରିଛି ଅନ୍ତର। ପତ୍ନୀକୁ ମୋହର ବଳେ ଅଛି ହରି, ତା ଭয়ে ଋଷିମୁଖ୍ୟ ପର୍ବତରେ ହନୁ ସହ କରିଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇ ବହୁ ଆଶା ଜାଗୁଛି ହୃଦୟରେ ମୋର।
ଚିନ୍ତା କିଛି ନ କରବ ସୁଗ୍ରୀବ, ସଙ୍ଗରେ ଥିଲେ ଏକା ବାଣେ ବାଳିକୁ କରିଣ ନିଧନ। ତାପରେ ଯିବି ସଂସ୍କାର ପାଇଁ, ଏଥିରେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ।
ପ୍ରଭୁ, ପ୍ରଭୁ, ବୃଥା କିମ୍ବା କରୁଅଛ ପଣ? ମହାପ୍ରତାପୀ ସେଇ କିଷ୍କିନ୍ଧ୍ୟାର ରାଜା, ଯୁଦ୍ଧ ତାକୁ ନ ପାରିବ ଜିଣି। ମୋ ମନରେ କାହିଁକି ସନ୍ଦେହ ହୁଏ, ଯଦି ଦୁନ୍ଦୁଭି ଅସ୍ଥିକୁ ବାମ ଆଙ୍ଗୁଷ୍ଠିରେ କରିବେ ନିକ୍ଷେପ, ଯଦି ସପ୍ତଶାଳ ଏକାଶରେ କରିବେ ଛେଦନ, ତେବେ ଯୁଦ୍ଧରେ ଜିତିବ ସେଇ ମହାପ୍ରତାପୀ ବାଳିକୁ। ନଚେତ୍ ମୋ ପରି କିମ୍ପା ଦଶା ଭୋଗିବେ ଆପଣ।
ହେ କପୀଶ, ଏ ସାମାନ୍ୟ କଥାକୁ କିମ୍ପା କରୁଛୁ ଭାବନା? ଏଇ ଦେଖ, ତବ ସମ୍ମୁଖରେ ତବ ଦୁନ୍ଦୁଭି ଅସ୍ଥିକୁ ବାମ ଆଙ୍ଗୁଷ୍ଠିରେ କରୁଛି ନିକ୍ଷେପ। ଏଇ ଦେଖ, ସପ୍ତଶଳା ଆକାଶରେ କରିଲି ଛେଦନ। ଏବେ ସନ୍ଦେହ ଦୂର ହେଲା ତବ। ହେ କପୀଶ, ଆଜି ଉଭୟଙ୍କ ଦଶା ହୋଇଛି ସମ୍ମାନ। ଲକ୍ଷ୍ମଣ, ଅଗ୍ନି ସଂଯୋଗ କର।
ଦେବତାଙ୍କୁ ସାକ୍ଷୀ ରଖି ମିତ୍ରତା ସ୍ଥାପନ କଲି ତୁମରି ସଙ୍ଗରେ।
ମିତ୍ର,
ମିତ୍ର, ମିତ୍ର, କିପରି ଲଭିବି ମୁଁ ଜନକ କୁମାରୀ, ଏକଥା କରନ୍ତୁ ବିଚାର।
ମିତ୍ର, ଚିନ୍ତା ତବ ଦୂର କର ମନୁ। ଚଉଦିଗେ ପଠାଇନା ଦୂତ, ଖୋଜାଇବି ତନ୍ନ ତନ୍ନ କରି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯହିଥିବେ ସୀତା, ନିଶ୍ଚୟ ଆଣି କରିବି ପ୍ରଦାନ। ନଚେତ୍ ଯିବି ମୁହିଁ ଲଙ୍କା କଟକକୁ, ଅସୁର ବଂଶକୁ କରିଣ ନିପାତ, ଆଣିବି ମୁଁ ଜନକ ନନ୍ଦିନୀକୁ।
ପ୍ରଭୁ,
କରୁଛି ପ୍ରତିଜ୍ଞା, ବିସ୍ତାରିଣ କୋଟି ସିଂହ ତେଜ ଧରି ହସ୍ତେ ଶାଳ ଶିଳ ଛେଲ କୁନ୍ତ ଗଦ ନିମିଷକେ ତିନି ପୁର କରିବି ସହର। ଯୋଉଥିବେ ସୀତା ଠାକୁରଣୀ ବସାଇଣ ପୃଷ୍ଠ ଦେଶେ, ସ୍ମରି ରାମ ନାମ ଆଣିଦେବି ଶ୍ରୀ ଛାମ।
ଧନ୍ୟ ହେ ମାରୁତି, ଧନ୍ୟ ତୁମ ବାହୁର ବିକ୍ରମ। ଦୈବ ଯୁଗେ ତୁମେ ହୋଇଛ ସାକ୍ଷାତ, ତୁମ ଯୋଗୁଁ ଦେବ କାର୍ଯ୍ୟ ହୋଇବ ତତ୍ପର। ଭାତୃଦେବ, ଏଣିକି କି ଉପାୟ କରିବା ତାହା ପ୍ରକାଶ କରନ୍ତୁ।
ମିତ୍ର, ପ୍ରଥମେ ତମ ଶତ୍ରୁ ବାଳିକୁ ନିଧନ, ତାପରେ ଯିବା ସତାଙ୍କ ଅନୁସନ୍ଧାନେ। ବର୍ଷା କାଳ ହୋଇଲେ ଅତୀତ, ସତାଙ୍କ ଅନୁସନ୍ଧାନ ହୋଇବା ତତ୍ପର।
ଯାଅ ମିତ୍ର,
ଯାଅ ମିତ୍ର,
ବାଳି ସଙ୍ଗେ ତୁମେ କରିବ ସମର।
ଆମେ ଥିବୁ ମୁଖ୍ୟ ୱାର୍ଡରେ, ହନୁଷ ଆମେ ଥିବୁ ମୁଖ୍ୟ ୱାର୍ଡରେ।
ତେରି ଧନୁର୍ବାଣ,
ତେରି ଧନୁର୍ବାଣ ତବ ଶତ୍ରୁ କରିବିନି ତ।
ଯଥାଜ୍ଞା ତବ। ଆସ।
ଆସରେ ଲକ୍ଷ୍ମଣ।